ବିରତି ପରେ ସ୍ୱାଗତ। ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତର ସିବିଡା ଆଦିବାସୀ କନ୍ୟାଶ୍ରମରେ ଅଜଣା ରୋଗରେ 61 ଜଣ ଆକ୍ରାନ୍ତ ହୋଇଥିଲେ। ଏହି ଘଟଣା ପରେ ପାଲଲହଡ଼ା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ଚିକିତ୍ସା ପାଇଁ 5ଟି ଡାକ୍ତରୀ ଦଳ ପଠାଇଥିଲେ। ଆକ୍ରାନ୍ତ ଛାତ୍ରୀଙ୍କ ରକ୍ତ ନମୁନା ପରୀକ୍ଷା କରି ଚିକିତ୍ସା ଆରମ୍ଭ କରାଯାଇଛି। ଆକ୍ରାନ୍ତ ଛାତ୍ରୀଙ୍କ ଅବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି। ପୁଅକୁ କୋଳରେ ପାଇ ଖୁସି ହୋଇଯାଇଥିଲେ ବାପା ମା, କିନ୍ତୁ ଖୁସି ଅଧିକ ଦିନ ରହିଲାନି। ପିଲାଟି ଜନ୍ମ ହେବାର ମାତ୍ର 9 ମାସ ପରେ କିଡନୀ ରୋଗରେ ଆକ୍ରାନ୍ତ ହେଲା। 5 ବର୍ଷ ହେଲା ପୁଅକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରି ଥକି ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଖଣ୍ଡ ବମତିଆ ଗାଁର ବାପା ମା। ଏବେ ସେମାନେ ଆକୁଳ ନିବେଦନ କରିଛନ୍ତି ସହାୟତା ପାଇଁ।
ଦୈବ ଖେଳିଛି ଦୁର୍ଭାଗ୍ୟର ଖେଳ, ଠାକୁର ହୋଇଛନ୍ତି ପାଷାଣ। ସମୟ ବି ଉପହାସ କରିଛି ବାଲେଶ୍ୱର ବମତିଆ ଗାଁର ଏହି ଛୋଟ ନିଷ୍ପାପ ପିଲା ସହିତ। ଆଉ କଷ୍ଟରେ ଛଟପଟ ହେଉଛନ୍ତି ଜନ୍ମ ଦେଇଥିବା ବାପା ମା। ବହୁ ପୂଜା ଓ ମାନସିକ ପରେ ମା ପ୍ରମିଳା କୋଳରେ ପୁଅଟିଏ ପାଇ ବେଶ ଖୁସି ହୋଇଯାଇଥିଲା। ପୁଅର ନାଁ ଦେଇଥିଲା ଉତ୍ତମ। ଭାବିଲେ ମାନସିକ ତାଙ୍କର ପୂର୍ଣ୍ଣ ହୋଇଛି, କିନ୍ତୁ 9 ମାସ ପରେ ଜାଣିବାକୁ ପାଇଲେ ପୁଅର କିଡନୀ ଖରାପ ହୋଇଯାଇଛି। ଦିନ ମଜୁରିଆ ବାପା ନିଜର ରାତି ଦିନର ପାରିଶ୍ରମିକରେ ଚିକିତ୍ସା ପାଇଁ ପୁଅକୁ ଭର୍ତ୍ତି କରିଥିଲେ କଟକ ଚାଇଲ୍ଡ କେୟାରରେ।
ତା ଜୀବନ ରକ୍ଷା କରିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ପାଖରେ କିଛି ସାହାଯ୍ୟ ମାଗୁଛି, କିନ୍ତୁ ଆଉ ସେତିକି ଟଙ୍କା ଯେଉଁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେତିକି ତ କୋଉ ଯୁଗକୁ ନୁହେଁ। କିନ୍ତୁ ଆଉ ମୁଁ ନିବେଦନ କରୁଛି, କିଛି ମୋତେ ଟଙ୍କା କୌଣସି ବ୍ୟକ୍ତି ମୋତେ ସାହାଯ୍ୟ କରନ୍ତୁ।
ଡକ୍ଟରକୁ ସହିତ ପରାମର୍ଶ କରିଥିଲି, ସେ କହିଲେ ଯେ ବର୍ତ୍ତମାନ ତମ ପୁଅକୁ ଠିକ୍ କରିବାକୁ ହେଲେ 5 ଲକ୍ଷ ଟଙ୍କାର ଆବଶ୍ୟକ। ଆଉ ମୁଁ ଗରିବ ଲୋକ, ଖଟି ଖାଇବା ଲୋକ, ଜମିବାଡ଼ି କିଛି ନାହିଁ, ଆଉ କେଉଁଠୁ ଆଣିବି? ଯଦି ସରକାରୀ ସାହାଯ୍ୟ ବା ମୁଖ୍ୟମନ୍ତ୍ରୀ ଫଣ୍ଡରୁ କିଛି ସାହାଯ୍ୟ ଆମେ ପାଇକି ସେ ଛୁଆଟାକୁ ଯଦି ବଞ୍ଚେଇ ରଖନ୍ତେ, ତାହେଲେ ବହୁତ କୃତାର୍ଥ ହେଇଥାନ୍ତୁ।
ଦେହ ଖରାପ ହେଇଛି, କିଡନୀ ମାଡ଼ ହେଇଛି, ମୋ ବାପା ପଇସା ନାହିଁ, କିଏ ଦେଇଦେଲେ ଭଲ ହେଇଥାନ୍ତି।
ପୁଅକୁ ସମ୍ପୂର୍ଣ୍ଣ ଭଲ କରିବାକୁ ଆବଶ୍ୟକ 3 ଲକ୍ଷରୁ ଅଧିକ ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ପାଇଁ ଅନୁରୋଧ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ସହାୟତା ମିଳିଛି ମାତ୍ର 23,000 ଟଙ୍କା, ଯାହାକି ସମୁଦ୍ରକୁ ଶଙ୍ଖେ।
ବିଜେନ୍ଦ୍ର ସାହୁ ଟ୍ରାକ୍ଟର କାମ କରନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଏଣୁ ତେଣୁ ମୂଲ ମଜୁରୀ ଲାଗି ଚଳନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ସେ ପିଲାର ଆହୁରି 2-3 ଲକ୍ଷ ଟଙ୍କା ଆବଶ୍ୟକ ହେବ। ଆବଶ୍ୟକ ହେଲେ ସେ ପିଲାଟି ବଞ୍ଚିଯିବ। ଆମେ ଭାବୁଛୁ ବାହାରେ କେହି ଯଦି ସମାଜସେବୀ ବା ଅନ୍ୟାନ୍ୟ ଅନୁଷ୍ଠାନ ତାଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତା, ପିଲାଟିର ଜୀବନ ବଞ୍ଚିଯାଆନ୍ତା।
ମେଡ଼ିକାଲକୁ ଏଠି ଆସିଥିଲା ଆଉ ଆମେ ତାକୁ ଡିଟେକ୍ଟ କଲୁ ଏଟା ନେଫ୍ରାଇଟିସ୍ ବୋଲି। ତାପରେ ତାର ସବୁ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ସବୁ ରିପୋର୍ଟ ହେଲା। ତାପରେ ସେ କଟକରେ ମଧ୍ୟ ଦେଖେଇଥିଲା। କିଡ଼ନୀ ଦୁଇଟା ମାନେ ତାର ପାଖାପାଖି ମାନେ ଡିଫଙ୍କସନ୍ ହେଇଛି।
ପୁଅର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ଉଭୟ ସରକାରୀ ଓ ବେସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ମା। ସୋରରୁ ଚନ୍ଦ୍ରମୋହନ ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।